ଯାଜପୁର ଜିଲ୍ଲା ଛତିଆ ନିକଟସ୍ଥ ଭାରତୀ ଫାଉଣ୍ଡେସନର ପ୍ରଥମ ବାର୍ଷିକ ଉତ୍ସବ ମା ବଗଳାମୁଖୀ ପୀଠରେ ଅନୁଷ୍ଠିତ ହୋଇଯାଇଛି। କଟକ ଗୋବର୍ଦ୍ଧନ ପୀଠର ଅଧ୍ୟକ୍ଷ ବାବା ଗୟାଧର ଦାସ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଧ୍ୟକ୍ଷ ସତ୍ୟବ୍ରତ ତ୍ରିପାଠୀ ମୁଖ୍ୟ ଅତିଥି, ତ୍ରିଲୋଚନ ଦାସ, ଜିଲ୍ଲା ଶିଶୁ କଲ୍ୟାଣ କମିଟି ଅଧ୍ୟକ୍ଷା ସ୍ମିତାରାଣୀ ସ୍ୱାଇଁ, ସଞ୍ଜୀବ ମହାନ୍ତି, ପ୍ରଦୀପ କୁମାର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉତ୍ସର୍ଗୀକୃତ ସେବା ମନୋଭାବ ନେଇ କାର୍ଯ୍ୟ କରିବାକୁ ଯୁବକମାନଙ୍କୁ ଆହ୍ୱାନ ଦେଇଥିଲେ। ସ୍ୱେଚ୍ଛାସେବୀ ସଂସ୍ଥାର କର୍ମକର୍ତ୍ତାମାନଙ୍କୁ ଅସହାୟର ବନ୍ଧୁ ସମ୍ମାନ ପ୍ରଦାନ କରାଯାଇଥିଲା। ସମ୍ପାଦକ ଆଲୋକ ପଣ୍ଡା ସ୍ୱାଗତ ଭାଷଣ ଓ ଉପସଭାପତି ସସ୍ମିତା ପ୍ରଧାନ ଧନ୍ୟବାଦ ପ୍ରଦାନ କରିଥିବା ବେଳେ ସଭ୍ୟସଭ୍ୟାମାନେ ଏଥିରେ ସହଯୋଗ କରିଥିଲେ। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ତନ୍ମୟ ମିଡିଆ।
ଆମେ ସମସ୍ତେ କୋଉଠି ନା କୋଉଠି ଅସହାୟ। ତେଣୁ ଯୋଉ ପ୍ରାଙ୍ଗଣରେ ତମେ ଏଟା କରିଛ, ବଗଳାମୁଖୀଙ୍କ ପ୍ରାଙ୍ଗଣରେ, ଯୋଉ ଠାକୁରାଣୀ ହୁଅନ୍ତୁ, ଠାକୁର ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଯାହା କଥା କହିବ, ସେହି ପ୍ରକୃତରେ ଅସହାୟର ବନ୍ଧୁ। ତମେ ଯେତିକି ପରିମାଣରେ ତାଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିଛ ଅସହାୟଙ୍କ ସାଙ୍ଗରେ, ସେତିକି ପରିମାଣରେ ତମ ପାଖରେ ଗୋବିନ୍ଦ ଶକ୍ତି ଅଛି, ଠାକୁର ଶକ୍ତି, ଠାକୁରାଣୀ ଶକ୍ତି ଅଛି ବୋଲି ବିଚାର କରାଯାଏ। ଛୋଟିଆ ଗପଟେ ମନେ ପଡ଼ିଲା ହଠାତ୍ କିନା। ଗପଟା କଣ ନା, ମହାଭାରତ ଯୁଦ୍ଧ ସରିଯାଇଛି, କୌରବ ନିପାତ ହେଇଯାଇଛନ୍ତି, 100 ପୁଅ ମରିଲେଣି। କୃଷ୍ଣ କଣ କଲେ? କପଟିଆ ଲୋକ ସିଏ କହିଲେ, "I must beg apology to Gandhari." ଯାଇକି ଟିକେ ଗାନ୍ଧାରୀକୁ ଭୁଲ ମାଗିଦବା। ପହଞ୍ଚିଲେ ଗାନ୍ଧାରୀ ପାଖରେ। ଗାନ୍ଧାରୀ କହିଲେ, "ଆ ଗୋବିନ୍ଦ, କଣ କୁଆଡେ ଆଇଲୁ ବୁଲିବାକୁ?" ନା, ମୁଁ ଏଇଥିପାଇଁ ଆଇଲି ଯେ ତୁ ଶୁଣୁ ମା, କିଏ କହୁଛି ଅର୍ଜୁନ ମାରିଛି, କିଏ କହୁଛି ଭୀମ ମାରିଛି, କିଏ କହୁଛି ଅନ୍ୟ ଅକ୍ଷୌହିଣୀ ସେନା ମାରିଛନ୍ତି କାହାକୁ ତୋ ପୁଅମାନଙ୍କୁ। ତୁ ହିଁ ଗୋଟିଏ ଲୋକ ଯିଏ ଭଲ ଭାବରେ ଜାଣିଛି ଯେ ମୁଁ ହିଁ ସମସ୍ତଙ୍କୁ ମାରିଛି। ନା, ମୁଁ ଜାଣିଛି ତ, ତୁ ଅଧିକା କଣ କହିବାକୁ ଆସିଛୁ? ନା, ମୁଁ ସେଥିପାଇଁ ତତେ ଭୁଲ ମାଗିବାକୁ ଆସିଛି। ନା, ଚଲ, ଗ୍ରାଣ୍ଟେଡ। ତହୁଁ କଣ? ନା, ସେଥିପାଇଁ ମୁଁ ତତେ ଗୋଟେ ବର ଦେବାକୁ ଆସିଛି। ଗାନ୍ଧାରୀ କହିଲେ, ଗୋବିନ୍ଦ ଯା, ତୋ ଭଳିଆ ମିଛୁଆ ୱାର୍ଲଡରେ କେହି ନାହାନ୍ତି। ତୁ ସେଗୁଡା ମିଛ କଥା ଗୁଡାକ ମୋ ସାମ୍ନାରେ କହନି। ନା, କଣ ମିଛ କଥା? ନା ରେ, ତୁ ଜୀବନ ସାରା ଠକିଛୁ। ତୁ କଂସକୁ ଠକିକି ଯାଇକି ସେଠୁ ବାହାରିଲୁ, ଗୋପପୁରରୁ ଗଲୁ, ସେଠୁ ବାହାରିଲୁ, ଯାଇକି ଗୋପପୁରରେ ପହଞ୍ଚିଲୁ। ତା ତୋ ଗୋପୀମାନଙ୍କୁ ଠକିଲୁ, ତୋ ପାଳିତ ବାପା ମାଙ୍କୁ ଠକିକି ପଳେଇ ଆସିଲୁ ଯେ ଆଉ ଯାଇନାହୁଁ ବ୍ୟାକ୍ କରିକି। ତେଣୁ ତତେ କି ବିଶ୍ୱାସ? ଗୋବିନ୍ଦ କହିଲେ, ନାଇଁ, ମୁଁ ସତ୍ୟ କରୁଛି ପରା, ତୁ ଯାହା ମାଗିବୁ ମୁଁ ତତେ ଦେବି। ନା, ପକ୍କା? ନା, ହଁ, ପକ୍କା। ଗାନ୍ଧାରୀ କହୁଛନ୍ତି, ତାହେଲେ ଗୋବିନ୍ଦ, ତୁ ଗୋଟେ କାମ କର, ସଂସାର ସବୁତକ ଦୁଃଖ ମତେ ଦେଇଦେ। ଶ୍ରୀକୃଷ୍ଣ ଗୋବିନ୍ଦ କହିଲେ, ସେଇଟା ହବ ନାହିଁ। ସଂସାରର ସବୁ ଦୁଃଖ ନବାର ଟେକ୍ନିକଟା ହଉଛି ଗୋବିନ୍ଦ ଟେକ୍ନିକ। ମୁଁ ଯଦି ତତେ ସଂସାରର ସବୁତକ ଦୁଃଖ ଦେଇଦେବି, ମୁଁ ଆଉ ଗୋବିନ୍ଦ କଣ ରହିବି? ତୁ ତ ଗୋବିନ୍ଦ ହେଇଛୁ। ତେଣୁ ବନ୍ଧୁଏ, ଯଦି ସଂସାରର ଦୁଃଖ ନବାର କାପାସିଟି ବା ଶକ୍ତି ସାମର୍ଥ୍ୟ ଭଗବାନ ତମକୁ କିଛି କିଛି ଦେଇଛନ୍ତି, ସେତେ ମାତ୍ରାରେ ତମ ପାଖରେ ଗୋବିନ୍ଦ ଶକ୍ତି ଅଛି। ତେଣୁ ଏଠି ବସିଥିବା ସବୁ ଗୋବିନ୍ଦଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ।
ଏ ମାଙ୍କ ପବିତ୍ର ପୀଠରେ ଆଜି କାର୍ତ୍ତିକ ମାସରେ ଏ ପ୍ରକାର ଆୟୋଜନକୁ ଦେଖି ଅତ୍ୟନ୍ତ ଆନନ୍ଦ ଅନୁଭୂତ ହେଉଛି। ଏ ଆୟୋଜନର ବିଶେଷ ଆକର୍ଷଣ ମୁଁ ଏପରି ଅନୁଭବ କରିନଥିଲି, ତେଣୁ ମୁଁ ପ୍ରକାଶ କରିବାକୁ ଚାହୁଁଛି। ଏ ଆୟୋଜନରେ ଜିନ୍ଦାବାଦ ନାହିଁ। ଏ ଆୟୋଜନରେ କୌଣସି ପ୍ରକାର ଜଟିଳତା ନାହିଁ। ସମସ୍ତଙ୍କର ମୁଖରେ ସରଳତାର ଆଭାସ, ସମସ୍ତଙ୍କର ଆନନ୍ଦ ଉଦ୍ଦୀପନା।
ଆଉ ଏଇ ଯେଉଁ ଅସହାୟର ବନ୍ଧୁ ଏକ ସାମାଜିକ ସଂଗଠନ, ଏଇ ଗୋଟିଏ ଶବ୍ଦ ଏତିକି ବଡ଼ କଥା, ଏତିକି କଥା କହିଯାଉଛି, ଯାହାକି ଗୋଟେ ହୃଦୟ ସ୍ପର୍ଶ ହେଇପାରୁଛି। ଏମିତି ଦେଖନ୍ତୁ, ସେ ଯେତେ ଗରିବ ହେଇଥାଉ ନା କାହିଁକି ବା ଯେତେ ବଡ଼ ଲୋକ ବି ହେଇଥାଉ ନା କାହିଁକି, କୌଣସି ନା କୌଣସି କାରଣରୁ କେବେ ନା କେବେ ନିଶ୍ଚିତ ଭାବରେ ଗୋଟେ ଅସହାୟ ପରିସ୍ଥିତିକୁ ଆସିଯାଏ, ଆଉ ସେତେବେଳେ ଗୋଟେ ସହାୟତା ଖୋଜେ। ତେଣୁ ଏଇ ଅସହାୟର ବନ୍ଧୁର ଶବ୍ଦ ଯେତେବେଳେ ଜଣେ ଲୋକ କହିଦିଏ, ସେତେବେଳେ ଗୋଟେ ମନକୁ ଛୁଇଁଯାଏ। ତେଣୁ ମୁଁ ନିଜକୁ ନିଜ ଆଜି ସୌଭାଗ୍ୟ ମନେ କରୁଛି, ଆଜି ଏ ଅସହାୟ ବନ୍ଧୁ ଏକ ସାମାଜିକ ସଂଗଠନ ତରଫରୁ ମୋତେ ଯଦି ନିମନ୍ତ୍ରଣ ଦିଆଯାଇଛି, ତା ପାଇଁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞ।